ରହୁଛି। ଏ ନେଇ ଆମେ ଆଜି ଅଛୁ ରାଜଧାନୀର ରଙ୍ଗ ବଜାରରେ। ଆସନ୍ତୁ ଆମେ ପଚାରି ବୁଝି ନେବା କେମିତି ରହିଛି ସ୍ଥିତି, ଲୋକମାନେ ଘରୁ ବାହାରିବା ସମୟରେ କିପରି ପଦକ୍ଷେପ ନେଉଛନ୍ତି ନିଜକୁ ଖରା ଦାଉରୁ ରକ୍ଷା କରିବା ପାଇଁ। ସହିତ ଅଛନ୍ତି ଜଣେ ଭାଇନା। ଭାଇନା, ଖରାର ଯୋଉ ରାଜଧାନୀ ସବୁଠାରୁ ଉତ୍ତପ୍ତ ରହିଛି, ଏ ନେଇ ଆପଣ ଯେତେବେଳେ ବାହାରକୁ ଆସୁଛନ୍ତି କ'ଣ କ'ଣ ପଦକ୍ଷେପ ନେଉଛନ୍ତି ଖରାରୁ ନିଜକୁ ରକ୍ଷା କରିବା ପାଇଁ?
ଦେହ ତ ଜଳି ଯାଉଛି, ଆମେ କ'ଣ କରିବୁ? ଆମେ କିଛି କରିପାରୁନୁ। ଆମ ବେପାର ବାଲା ସବୁ ଘାଟା ହେଉଛି, କିଛି ବି କରିପାରୁନୁ। ପରିବା ପତ୍ର ସବୁ ଶୁଖି ଯାଉଛି। କ'ଣ କରିବା? ଚଳିବାକୁ ଅସୁବିଧା ହେଉଛି।
କରୋନା ଯୋଗୁଁ ଅସୁବିଧା।
କରୋନା ତ ଯେଉଁଭଳିଆ ହେଉଛି, ପରିବା ଚଳିବାକୁ କଷ୍ଟ ହେଇଯାଉଛି।
ପାଣି ଫାଣି ନେଇକି ଆସୁଛନ୍ତି ବାହାରକୁ ଆସିଲା ବେଳେ?
ପାଣି ଆଣିବି, ସେ ତ ସବୁ ଗରମ ହେଇଯାଉଛି, ପାଣି ପିଇ ହେଉନି। ଏ ଥଣ୍ଡା ଗରମ ହେଇଯାଉଛି ସବୁ, ଆଉ କ'ଣ ପିଇବୁ? କଷ୍ଟମରେ ବଞ୍ଚୁଛୁ, ଏମିତି କଷ୍ଟ କରୁଛୁ, ଆଉ କ'ଣ କରିବୁ?
ଆମ ସହିତ ଅଛନ୍ତି ଆଉ ଜଣେ ଭାଇନା, ଯଦି ବୁଝି ନେବା। ଭାଇନା, କେମିତି କ'ଣ ଚାଲିଛି ବେପାର?
ବେପାର ଆଜ୍ଞା ମାନ୍ଦା ଅଛି। କରୋନା ଯୋଗୁଁ ପ୍ରାୟ ଲୋକ ବାହାରକୁ ଆସୁନାହାନ୍ତି। ଆଉ ଯଦି ବା ଅଳ୍ପ ଲୋକ ଆସୁଛନ୍ତି, ସେ ବେପାର ଗୁଜୁରାଣ ମେଣ୍ଟେନ୍ କରିବା ବହୁତ କଷ୍ଟ ହେଉଛି।
ଖରା ପାଇଁ ଆପଣ କ'ଣ କ'ଣ ସବୁ ପଦକ୍ଷେପ ନେଉଛନ୍ତି ଘରୁ ଆସିଲା ବେଳେ?
ଖରା ପାଇଁ ତ ଆମେ ତ ଏଇ ଦୋକାନରେ ରହୁଛୁ, ଆଉ ଖରା ପାଇଁ ଆମେ ପଦକ୍ଷେପ, ପ୍ରାୟ କମ୍ ଲୋକ ବାହାରୁଛନ୍ତି ଖରାକୁ, ବିଶେଷ ଲୋକ ବାହାରୁନାହାନ୍ତି। ଯିଏ ଆସୁଛନ୍ତି, ଛାଇ ଦୋଳ ଦେଇ ଆମେ ରଖୁଛୁ, ଆଉ ଥଣ୍ଡା କିଛି।
କୁଆଡ଼େ ବାହାରକୁ ଆସିଥିଲେ କାମରେ?
ଏଇଟା ଆମ ଘର ତିଆରି।
ଆଚ୍ଛା, ଖରା ପାଇଁ କ'ଣ କ'ଣ ପଦକ୍ଷେପ ନେଉଛନ୍ତି ଆପଣ?
ଖରା ପାଇଁ କ'ଣ କରିବା? ଛତା ଧରିକି ଯିବା, କ'ଣ କରିବା?
ଆପଣଙ୍କ ହାତରେ ଛତା ନାହିଁ?
ବ୍ୟାଗରେ ଅଛି, ଅଟୋ ଆସିବ ତ।
ଆଚ୍ଛା, ନିହାତି ଭାବରେ ଆପଣ ଯେମିତି ଦେଖୁଥିଲେ। ଆସନ୍ତୁ, ଆମ ସହିତ ଆଉ ଜଣେ ଭାଇନା, ଆସନ୍ତୁ ପଚାରି ନେବା ଖରା ପାଇଁ ସେ କେମିତି କ'ଣ ପଦକ୍ଷେପ ନେଉଛନ୍ତି। ଭାଇନା, ଆପଣଙ୍କୁ ସ୍ୱାଗତ। ଖରା ପାଇଁ କେମିତି କ'ଣ ପଦକ୍ଷେପ ନେଉଛନ୍ତି? ଖରା ସହିତ କରୋନା ଲୋକଙ୍କୁ ଅସହ୍ୟ କରିସାରିଲାଣି।
ବହୁତ ତ ଏମିତି ଅସୁବିଧା କରୁଛି, ତଥାପି ଆମେ ଜଗି ରଖି, ଆମର ତ କର୍ମମୟ ଜୀବନ, କର୍ମ କରିବାକୁ ପଡ଼ୁଛି। ମାସ୍କ ବ୍ୟବହାର କରୁଛୁ, ହେଲମେଟ୍ ବି ପିନ୍ଧୁଛୁ, ଆଉ ଖରା ପାଇଁ ପଦକ୍ଷେପ ନେଉଛୁ। ଆଉ କ'ଣ କରିବୁ? ଖରା ତ ସମସ୍ତଙ୍କ ପାଇଁ, କରୋନା ମହାମାରୀ ମାଡ଼ି ଚାଲିଛି। ବହୁତ ଅସୁବିଧାରେ ଆମେ ବି ନିଜକୁ ସକ୍ଷମ କରି ସମ୍ମୁଖୀନ ହେବାକୁ ଚାହୁଁଛୁ ଆଉ।
ନିହାତି ଭାବରେ ଆପଣ ଯେମିତି ଦେଖୁଥିଲେ, ଭାଇନା ମଧ୍ୟ ଆମର ସଚେତନ ଅଛନ୍ତି। ଆମେ ଆସି ପହଞ୍ଚି ଯାଉଛୁ ଆଉ ଏକ ଦୋକାନ ପାଖରେ। ଦେଖିବା ଏଠି କେମିତି କ'ଣ ଭାଇନା ଆମର ସତର୍କ ଅଛନ୍ତି। ଭାଇନା, କେମିତି କ'ଣ ଖରା ପାଇଁ କେମିତି କ'ଣ ଗ୍ରାହକ ଆସୁଛନ୍ତି, ବେପାର କେମିତି ଚାଲିଛି?
ବେପାର ଭଲ ହେଉନି।
ବେପାର ଭଲ?
ଆଉ କରୋନା ଭୟରେ ବି ଲୋକମାନେ ଆସୁନାହାନ୍ତି ବଜାର।
ଆପଣ କରୋନା ପାଇଁ କିଛି ପଦକ୍ଷେପ ନେଉଛନ୍ତି? ମାସ୍କ ୟୁଜ୍ କରୁଛନ୍ତି ତ ଦେଖାଯାଉଛି, ଭାଇନା ବି ଏଠି ଇଏ କରୁଛନ୍ତି।
ହଁ ଆଜ୍ଞା।
ଆଚ୍ଛା, ଖରା ପାଇଁ କେମିତି କ'ଣ ପଦକ୍ଷେପ ନେଉଛନ୍ତି ଘରୁ ବାହାରିଲା ବେଳେ?
ଘରୁ ବାହାରିଲା ବେଳେ ଆମେ ତ ରହୁଛୁ ଏଇଠି, ପାଣି ଫାଣି ରଖୁଛୁ ସାଙ୍ଗରେ, ବୋତଲ, ଗାମୁଛା ରଖୁଛୁ ମୁଣ୍ଡରେ ଲଗେଇବା ପାଇଁ ଏମିତି ଆଉ ହାତରେ ଲଗେଇବା ପାଇଁ ଯୋଉ
ସାନିଟାଇଜର ବି ରଖୁଛନ୍ତି। କାଟିଦେ। ଆଉ ଜଣେ ଭାଇନା ମଧ୍ୟ ଖରାରେ କୁଆଡ଼େ ବାହାରିଛନ୍ତି, ଦେଖିବା ଭାଇନା କେମିତି କ'ଣ ପଦକ୍ଷେପ। ଆପଣଙ୍କୁ ସ୍ୱାଗତ ଏସ୍ଏନ୍ ନ୍ୟୁଜ୍କୁ। ଖରାରେ କୁଆଡ଼େ ଭାଇନା ଯାଉଛନ୍ତି?
ଯାଇଥିଲି ସାଇଟ୍ ଟେଲିକମ୍।
ଆଚ୍ଛା, ନିହାତି ଭାବରେ ଆପଣ ମାସ୍କ ବି ୱିୟର କରୁଛନ୍ତି କରୋନା ପାଇଁ। ଭାଇନା, ଖରାରେ କେମିତି କ'ଣ ସ୍ଥିତି ରହିଛି? ଭୁବନେଶ୍ୱର ତ ସବୁଠାରୁ ଉତ୍ତପ୍ତ ସହର ବୋଲି ଜଣାଯାଉଛି। ଆପଣ କେମିତି କ'ଣ ସଚେତନ ରହିଛନ୍ତି?
ଆଜି ତ ଗୁଳୁମୁଳି ଜୋର ଅଛି। ମୁଁ ପାଣି ବୋତଲଟେ ରଖିଛି ପାଖରେ।
ଆଜ୍ଞା।
ଶୋଷ ହେଲା ପାଣି ପିଉଛି।
ଠିକ୍ ଅଛି, thank you. ଆମେ ଦେଖୁଥିଲେ ସମସ୍ତେ ସଚେତନ ଅଛନ୍ତି ଏ ଖରା ପାଇଁ, କରୋନା ପାଇଁ ମଧ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହିତ ରାଜଶ୍ରୀ, ଏସ୍ଏନ୍ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।